ସାଙ୍ଗମାନେ, ଆଜି ଆମେ ବାହାରିଲୁ ଗାଁକୁ, ମାନେ ମାର୍ଥାପୁର, ଢେଙ୍କାନାଳର ମାର୍ଥାପୁର। ପ୍ରତିବର୍ଷ ତ ଆମର ଇଚ୍ଛା ହୁଏ ଟିକେ ଗାଁକୁ ଯାଇକି ଦୋଳ ପୂର୍ଣ୍ଣମୀ ଦେଖିବା ପାଇଁ, କିନ୍ତୁ ସବୁ ବର୍ଷ ସୁବିଧା ହେଇପାରେନି। ଏଇ ବର୍ଷ ଯେହେତୁ ସୁବିଧା ହେଇଛି, ଆଉ କିଛି ଅସୁବିଧା ମାନେ କୌଣସି ପ୍ରକାର ଆଉ କାମ ନାହିଁ, ତେଣୁ ଆମେ ଏ ବର୍ଷ ବାହାରି ପଡ଼ିଛୁ। ଏଇଟା ହେଉଛି ଦେଖନ୍ତୁ, ବ୍ରାହ୍ମଣୀ ଉପରେ ଏଇ ବ୍ରିଜଟା ହେଇଛି। ଆମେ କାଲୁରିଆ ପଟ ଦେଇକି ଯାଉଛୁ, ବଣସିଂ ସେ ଲତା ଦେଇପୁର, ରାଧା ଦେଇପୁର, ତାପରେ ଏଇଟା କାଲୁରିଆ ବ୍ରିଜ୍। ଏଇଟା ବ୍ରାହ୍ମଣୀ ନଦୀ ଉପରେ ହେଇଛି। ବିରାଟ ବଡ଼ ବ୍ରିଜ୍ ହେଇଛି, ସେ ପୁରା ଓସାରିଆ ରାସ୍ତା। ଦେଖନ୍ତୁ ଏ ବ୍ରିଜଟା କେତେ ଲମ୍ବା, ବହୁତ ଲମ୍ବା, ସରୁନି ଜମା ବ୍ରିଜଟା। କେତେ ସମୟ ଲାଗିଲାଣି, ଏବେ ସରିଲା ବ୍ରିଜଟା। ୟା ପରେ ପରେ ଆମ ଗାଁ ଦେଖନ୍ତୁ ପାଖ ହେଇ ଆସିଲାଣି। ଏଇ ଦେଖନ୍ତୁ, ଏଇଟା ଆମ ଗାଁ ଶିଶୁ ମନ୍ଦିର। ଆଉ ତାପରେ ପରେ ଆମ ଗାଁ ପଡ଼ିଯିବ। ହଁ, ସବୁ ଚାରିଆଡ଼େ ଯାକ ଘର ଦ୍ୱାର ହେଇଗଲାଣି। ଏଇଠୁ ଗାଁଟା ଆରମ୍ଭ। ଆଗରେ ଏଇଟା ବସଷ୍ଟାଣ୍ଡ, ଏଇଟା ବଜାର, ବଜାର ଅଞ୍ଚଳ। ଫ୍ଲିପକାର୍ଟ ଆସୁଛି, ସବୁ ଅନଲାଇନରେ ଯାହା ବୁକିଂ କଲେ ସବୁ ଏଠିକି ଆସୁଛି। ଏଇଟା ହେଉଛି ଗାଁ ବସଷ୍ଟାଣ୍ଡ। ଦୋକାନ ବଜାର ଦେଖନ୍ତୁ ସବୁ। ଏଇଠି ତ ସବୁବେଳେ ଗହଳି ରହେ, କିନ୍ତୁ ଆଜି ଯେହେତୁ ପୁରା ଖରା ବେଳଟା, ତେଣୁ ଗହଳି ଟିକେ କମ୍ ଅଛି। ଏଇଟା ହେଉଛି ଗୋଟେ ମନ୍ଦିର, ଏଇଟା ହେଉଛି ବସଷ୍ଟାଣ୍ଡ। ଏଇଠି ଫାଇନାଲି ଆମେ ଗାଁରେ ପହଞ୍ଚିଗଲୁ। ଏଇଟା ହେଉଛି ଆମ ଘର। ଏଇଟା ପୁରା ଦ୍ୱିପହର 2ଟା ବାଜିଛି, ବହୁତ ଖରା ହେଉଛି, ତେଣୁ ଗାଁ ଦାଣ୍ଡ ପୁରା ଆଇଲେ ସୁନସାନ ହେଇଯାଇଛି। ଏଇଟା ଦେଖନ୍ତୁ ଦୋଳ ମଣ୍ଡପ। ଏଇଠିକି ଠାକୁର ରାତିରେ ଏଇଠିକି ଠାକୁର ଆସିବେ ବିମାନରେ, ଭୋଗ ଖାଇ ଖାଇ ଏଇଠିକି ଆସିବେ, ଏଇ ମଣ୍ଡପରେ ବସିବେ। ମୁଁ ଗାଁଟାକୁ ପୁରା ଆପଣମାନଙ୍କୁ ଦେଖେଇ ଦେଉଛି। କ'ଣ କରୁଛୁ? ହଁ, ମୁଣ୍ଡିଆ ଏଇଲେ ଆସିଲୁ ଆମେ। ହଁ, କିଏ କିଏ? ଓହୋ, ଏରୋପ୍ଲେନରେ ଆସିଲା। ହଁ, ହୁଁ, କେଉଁଥିରେ ଆସିଲା? ଏରୋପ୍ଲେନ୍।
ପକା ହେଲା।
ଦେଖେ ତ, ତୋର ଭିଡ଼ିଓ କରିଦେଉଛି।
ଲୋକ ପକା, ଲୋକ ଖାଇବେ। ଏଠି ପକେଇଲେ କ'ଣ ହବ ନା?
ଦେଖନ୍ତୁ, ଯାତ୍ରା ଆରମ୍ଭ ହେଇଗଲାଣି। ଏଠି ଦେଖନ୍ତୁ, ଯାତ୍ରା ଆରମ୍ଭ ହେଇ ଆସିଲାଣି। ଗୋଟେ ଗୋଟେ ଲୋକ ଆସିକିରି ତାଙ୍କ ପସରା ଖୋଲିଲେଣି। ରାତିକି ଆହୁରି ଜମିଯିବ, ଆହୁରି କେତେ ଦୋକାନ ବଜାର ଆସି ବସିବ। ସନ୍ଧ୍ୟା ହେଇଗଲେ ଆହୁରି କେତେ ଦୋକାନ ବସିଯିବ। ଠାକୁର ଆସିଲା ବେଳକୁ ଭୋର 4ଟା ହେଇଯିବ। ଏଇଠି ଅଳ୍ପ ଅଳ୍ପ ଦୋକାନ ବର୍ତ୍ତମାନ ବସିଗଲାଣି। ମୁଁ ଛାତ ଉପରୁ ଆମ ଗାଁର ଦୃଶ୍ୟ ମୁଁ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଆମ ଗାଁ। ଏଇଠି ଦେଖିଦିଅନ୍ତୁ। ଏଇଠି ସବୁ ଦୋକାନ ବଜାର ଆସିଯାଇଛି। ଏଠି କ'ଣ ଛଣା ହେଉଛି ଗୁଡ଼େ, ଆଇସ୍କ୍ରିମ୍ ଦୋକାନ, ମନୋହରି ଦୋକାନ, ଗୁପଚୁପ୍ ଦୋକାନ ସବୁ ପଡ଼ିଛନ୍ତି। ସବୁ ଦୋକାନ ଆଣି ପକେଇଛନ୍ତି। ଏଇଠି ଦେଖିଦିଅନ୍ତୁ, ଏଇଟା ହେଉଛି ଏଇଠିକି ଆମର ଦୋଳ ଠାକୁର ଆସିବେ। ଏଠିକି ଆମର ଦୋଳ ଠାକୁର ଆସିବେ।
ପାଟି ଫାଟି ନାହିଁ ବୋଲି।
ଆରେ ଏଇନେ ପକଉଛନ୍ତି ଭିଜିବ, ଏଗାରଟାରେ ପକେଇଥାନ୍ତୁ।
ଫଟୋ ଉଠୁ।
ହେଇଗଲା।
ଭଲ କି ଦେଖା। ହଁ।
ବାହାରିବ।
ଓକେ।
ଆରେ ନାଇଁ, ଗୋଟେ
ସୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ତ ଜାଣିଥିବେ, ଦୋଳ ପୂର୍ଣ୍ଣମୀ ପରଦିନ ହେଉଛି ହୋଲି ଖେଳ। ମୁଁ ସକାଳୁ ଉଠିଲା ବେଳକୁ ଅଲରେଡ଼ି, ଆମେ ଶୋଉ ଶୋଉ ଯେହେତୁ ରାତି ଲେଟ୍ ହେଇଗଲା, ମୁଁ ଉଠିଲା ବେଳକୁ ଅଲରେଡ଼ି ହୋଲି ଖେଳ ଆରମ୍ଭ ହେଇଗଲାଣି। ଏମାନେ ସବୁ ଯେଉଁ ଏଠି ବସିଛନ୍ତି, ଏମାନେ ମାନେ ମୋର ଦିଅର ଲାଗିବେ। ହୋଲି ଅଲରେଡ଼ି ଖେଳିକିରି ଏମାନେ ଏଠି ବସିଛନ୍ତି, ଗପସପ ହେଉଛନ୍ତି। ଏ ଦେଖନ୍ତୁ, ସେମାନେ କେମିତି ଗପ କରୁଛନ୍ତି। ଗାଁରେ ଏତେ କେତେ ମଜା, ଏସବୁ ହୋଲିର ମଜା ଆଉ କେଉଁଠି ବି ମିଳିବନି। ଭାରି ବଢ଼ିଆ ଲାଗୁଛି ଏଠି। ହୋଲି ଖେଳ ସରିଲା ପରେ ଆମେ ଲଞ୍ଚ କରିକିରି ଢେଙ୍କାନାଳ ପୁଣି ଫେରିଯିବୁ। ପୁଣି ଆର ବର୍ଷକୁ ଦେଖିବା, ସୁବିଧା ହେବ ଯଦି ଆସିବୁ, ନହେଲେ ନାହିଁ। ଏବେ ଦେଖନ୍ତୁ, ଆମ ଗାଁରେ କେମିତି ହୋଲି ପରେ ଗୋଟେ ଖେଳି ସାରିଲା ପରେ ପିଲାମାନେ କେମିତି ବାଜା ବଜେଇ ଗୋଟେ ପ୍ରସେସନରେ ବାହାରନ୍ତି। ଦେଖନ୍ତୁ କେମିତି ପ୍ରସେସନ୍ ଚାଲିଛି। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।